ଆସୁଛି ବାତ୍ୟା, ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା। ଦକ୍ଷିଣ ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ନେବ ବାତ୍ୟାର ରୂପ। 27 ତାରିଖରେ ଆସୁଛି ବାତ୍ୟା। ଆଉ ଥରେ କହୁଛି, 27 ତାରିଖରେ ଆସିବା ପାଇଁ ଯାଉଛି ବାତ୍ୟା ଏବଂ ସୂଚନା ଦେଲା ଭାରତୀୟ ପାଣିପାଗ ବିଭାଗ। 26ରେ ଅବପାତ ପରେ ଗଭୀର ଅବପାତର ସମ୍ଭାବନା ରହିଛି। ଗଭୀର ଅବପାତ ପରେ ବାତ୍ୟାର ସମ୍ଭାବନା ରହିଛି। ତୀବ୍ର ଅବପାତ କିମ୍ବା ଛୋଟ ଧରଣର ବାତ୍ୟା ରହିଛି ତାହାର ସମ୍ଭାବନା। କେନ୍ଦ୍ରୀୟ କିମ୍ବା ଉତ୍ତର ଆନ୍ଧ୍ର ଦେଇ ସ୍ଥଳ ଭାଗକୁ ଛୁଇଁବ। ପବନର ବେଗ 70ରୁ 75 କିଲୋମିଟର ରହିବାର ଯାହା ସମ୍ଭାବନା ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବ। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ ବୋଲି ଯାହା କୁହାଯାଉଛି। ଏବଂ 27 ତାରିଖ ପଶ୍ଚିମା ଝଡ଼ ଯଦି ପ୍ରଭାବିତ କରେ, ଏହା ଦିଗ ବଦଳାଇ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ତେଣୁ 26ରେ ଆହୁରି ସ୍ପଷ୍ଟ ହେବ ବାତ୍ୟାର ଗତିପଥ ଓ ସ୍ଥଳଭାଗ ଛୁଇଁବା ସ୍ଥାନ। ତ ଇଏ ବଡ଼ ଅପଡେଟ୍। ବଙ୍ଗୋପସାଗରରେ ଆସୁଛି ବାତ୍ୟା, ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଦକ୍ଷିଣ ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବାର ଅଛି। 27 ତାରିଖକୁ ଆସୁଛି ବାତ୍ୟା ଏବଂ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଯୋଡ଼ି ହେଉଛନ୍ତି। ନିରୁପମା, 27ରେ ଆସୁଛି ବାତ୍ୟା ବୋଲି ଯାହା କୁହାଯାଉଛି, କ'ଣ ରହିଛି ଲେଟେଷ୍ଟ ଅପଡେଟ୍?
ଅଭିଷେକ, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଲଘୁଚାପ କ୍ଷେତ୍ର ଧୀରେ ଧୀରେ ଘନୀଭୂତ ହେବାରେ ଲାଗିଛି ଏବଂ ଆଜି ସକାଳ 5:30 ସୁଦ୍ଧା ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି ପାଖାପାଖି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏବଂ କ୍ରମଶଃ ଆମେ ଯଦି କହିବା ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଯାହା ଆଶା କରାଯାଉଛି ଯେ ଏହା 26 ତାରିଖ ବେଳକୁ ଅବପାତ ଏବଂ ତାପରେ ଗଭୀର ଅବପାତ ହୋଇ 26 ତାରିଖ ରାତି କିମ୍ବା 27 ତାରିଖ ସକାଳେ ବାତ୍ୟାର ରୂପ ନେବ ବୋଲି କୁହାଯାଉଛି। ଏବଂ ସେହି ସମୟରେ ବାତ୍ୟାର ଗତିପଥକୁ ମଧ୍ୟ ଆମେ ଯଦି ଦେଖିବା, ଗୋଟିଏ ପ୍ରି ସାଇକ୍ଲୋନ୍ ଟ୍ରାକ୍ ଯାହାକୁ କୁହାଯାଏ ତାହା ମଧ୍ୟ ଆଇଏମ୍ଡି ପକ୍ଷରୁ ଜାରି କରାଯାଇଛି। ଏବଂ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ଯେତେବେଳେ ବାତ୍ୟାର ରୂପ ନେଉଛି, 27 ତାରିଖ ସକାଳେ କେନ୍ଦ୍ରସ୍ଥଳରେ ପବନର ବେଗ 40 ନଟ୍ ଅର୍ଥାତ୍ 80 କିଲୋମିଟର ରହୁଛି। ଆମେ ଯଦି କହିପାରିବା ଯେ ଗୋଟିଏ ମାର୍ଜିନାଲ ସାଇକ୍ଲୋନ୍ କଥା ବାରମ୍ବାର ଆଲୋଚନା କରାଯାଉଥିଲା, ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ଏହାକୁ ଆକଳନ କରୁଥିଲେ ଏବଂ ତାର ପ୍ରଭାବରେ ଆମେ ଯଦି ଦେଖିବା ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ତାର ପ୍ରଭାବରେ ଧୀରେ ଧୀରେ କିଭଳି ଭାବରେ ଘନୀଭୂତ ହୋଇ ଗୋଟିଏ ଛୋଟ ଧରଣର ଆମେ କହିପାରିବା ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବାର ସମ୍ଭାବନା ଜାହିର କରାଯାଇଛି। କେନ୍ଦ୍ରସ୍ଥଳରେ ପବନର ବେଗ ତାର 80 କିଲୋମିଟର ରହୁଛି କେନ୍ଦ୍ରୀୟ ପଶ୍ଚିମବଙ୍ଗରେ। ତେବେ 27 ତାରିଖ ପରେ ଏହାର ରୂପରେଖ କ'ଣ ରହିବ, ଗତିପଥ କେଉଁ ଆଡ଼କୁ ଯିବ, କେଉଁଠି କେତେ ରହିବ ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ନାହିଁ, ତାହା ଆଗକୁ ସ୍ପଷ୍ଟ ହେବ ବୋଲି କୁହାଯାଉଛି। କିନ୍ତୁ ପ୍ରାକ୍ ଆକଳନ ଯଦି ଆମେ କହିବା, ଏଇ ଯେଉଁ ରହିଛି ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି ବା ସମ୍ଭାବ୍ୟ ବାତ୍ୟା ରହିଛି, ତାହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆନ୍ଧ୍ର ଉପକୂଳକୁ ଅତିକ୍ରମ କରିବ 27 ତାରିଖ ରାତି ବା 28 ତାରିଖ ସକାଳୁ ଯଦି ଆମେ କହିବା। ତେଣୁ ତାର ପ୍ରଭାବ ସର୍ବାଧିକ ଆନ୍ଧ୍ର ଉପରେ ପଡ଼ିବାର ସମ୍ଭାବନା ରହିଛି। କିନ୍ତୁ ବର୍ଷା କଥା ଯଦି କହିବା, ତାର ପ୍ରଭାବରେ ରାଜ୍ୟରେ ବର୍ଷାର ସମ୍ଭାବନା ଜାହିର କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 27 ତାରିଖରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ଏବଂ ବିଶେଷ କରି ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ 27 ତାରିଖରେ ଆମେ ଯଦି କହିବା କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ବର୍ଷା ହେବ ଏବଂ 28 ତାରିଖରେ ଅଧିକ ବର୍ଷା ଉପକୂଳରେ ପରିଲକ୍ଷିତ ହେବା ପାଇଁ ଯାଉଛି। କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହା ସହିତ 13 ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ ସାରା ରାଜ୍ୟରେ ପ୍ରଭାବ ପଡ଼ିବ। ହେଲେ ଅଭିଷେକ, ଏଠି କହି ରଖୁଛୁ ଯେ ଯେତେବେଳେ ଗୋଟିଏ ବାତ୍ୟା ସୃଷ୍ଟି ହେବା ପାଇଁ ଯାଉଛି ଏବଂ ତାର ଗତିପଥ ସବୁବେଳେ ଅନସର୍ଟନ ରହିଥାଏ ଆମେ କହିପାରିବା, କାରଣ ପାଣିପାଗ ସବୁବେଳେ ଅନସର୍ଟନ। ଆମେ କହିବା କେବଳ ଇଏ ହେଉଛି ପ୍ରାକ୍ ଆକଳନ। ଅନ୍ୟପଟେ 27 ତାରିଖରେ ଗୋଟିଏ ପଶ୍ଚିମା ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କଥା ମଧ୍ୟ କୁହାଯାଉଛି। ଯଦି ସେଇ ପଶ୍ଚିମା ଝଡ଼ ବାସ୍ତବରେ ଆସିଥାଏ ଏବଂ ଏଇ ବାତ୍ୟାକୁ ଯଦି ଇଣ୍ଟରଫିୟର କରେ ବା ଯଦି ଆମେ କହିବା ବାତ୍ୟା ସଂସ୍ପର୍ଶରେ ଆସେ, ବାତ୍ୟାର ବେଗ ଆମେ ଯଦି କହିବା ମୋଡ଼ ବଦଳାଇବାରେ ଏହା ସହାୟକ ହେବ। ଏହା ଯେତେବେଳେ ଆମେ କହୁଛେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ଏହାକୁ ରିକର୍ଭ କରି ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ନେବାରେ ସାହାଯ୍ୟ କରିବ ଆମେ ଯଦି କହିବା ସେଇ ପଶ୍ଚିମା ଝଡ଼, ଯାହାର ପ୍ରଭାବରେ ଏହା ଓଡ଼ିଶା ଉପକୂଳକୁ ନିକଟକୁ ଆସିବାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ରହିଛି। ତେଣୁ 26 ତାରିଖ ବେଳକୁ ଚିତ୍ର ଆହୁରି ସ୍ପଷ୍ଟ ହୋଇଯିବ ଯେ ଯଦି ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଓଡ଼ିଶାରେ ପ୍ରଭାବ କେତେ ରହିବ, ଯଦି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏହାର ପ୍ରଭାବ କିଭଳି ଭାବରେ ରହିବ, ସେସବୁ ଉପରେ ଗୋଟିଏ ପ୍ରକାର ଚିତ୍ର ସ୍ପଷ୍ଟ 26 ତାରିଖ ବେଳକୁ ହେବ। କିନ୍ତୁ ବର୍ତ୍ତମାନର କଥା ଲାଟେଷ୍ଟ ଅପଡେଟ୍ ହେଉଛି 27, 26 ରାତି କିମ୍ବା 27 ସକାଳୁ ବଙ୍ଗୋପସାଗରରେ, କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେଉଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଆନ୍ଧ୍ର ନିକଟରେ ଉପକୂଳକୁ ଅତିକ୍ରମ କରିବ ଏବଂ ଓଡ଼ିଶାରେ ଏହାର ପ୍ରଭାବ 30 ତାରିଖ ପର୍ଯ୍ୟନ୍ତ ଦେଖିବାକୁ ମିଳିବ। ଆମେ ଯଦି କହିବା
ନିଶ୍ଚିତ ନିରୁପମା, ଏବଂ ଯେଉଁଭଳି ଭାବରେ ବର୍ଷାର କଥା ଯେଉଁ କୁହାଯାଉଛି, 27ରୁ ବଢ଼ିବ ବର୍ଷାର ବିସ୍ତୃତି ଏବଂ 27ରେ ଉପକୂଳ ଏବଂ ଦକ୍ଷିଣରେ ପ୍ରବଳ ବର୍ଷା ରହିଛି ଏବଂ 28ରେ ଉପକୂଳର 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ରହିଛି ଏବଂ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 29ରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଏବଂ 27 ତାରିଖରେ କେନ୍ଦ୍ରାପଡ଼ା, ଆପଣ ଯେମିତି କହୁଥିଲେ ନିରୁପମା, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏବଂ ଏ ବାତ୍ୟାର ଯେଉଁ ଭୟ ରହିଛି, ଖାସ କରିକି ଆମେ ଯଦି କହିବା ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ ନିରୁପମା କୁହାଯାଉଛି। ଏବଂ ଆପଣ ଆଉ ଯେଉଁ କଥା କହିଲେ କି ପଶ୍ଚିମା ଝଡ଼ ଥିଲେ ତାର ଦିଗ ପରିବର୍ତ୍ତନ ହେଇପାରେ, ନିରୁପମା।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମ କଥା ଆମେ ଏଠି ସାଧାରଣ ଲୋକଙ୍କୁ ସ୍ପଷ୍ଟ କରିବା ପାଇଁ ଚାହୁଁଛୁ ଯେ ବାତ୍ୟା ନିଶ୍ଚିତ ଭାବରେ ସୃଷ୍ଟି ହେବା ପାଇଁ ଯାଉଛି, କିନ୍ତୁ ବାତ୍ୟାର ଭୟାବହତା ଏତେ ଅଧିକ ନାହିଁ ଯାହାକୁ ନେଇ ସାଧାରଣ ଲୋକ ଭୟଭୀତ ହେବାର ଆବଶ୍ୟକତା ରହିଛି। ତେଣୁ ଇଏ ହେଉଛି ଆମେ ଯଦି କହିବା ବାତ୍ୟା ଯେତେବେଳେ ସୃଷ୍ଟି ହେଉଛି ତାର କେନ୍ଦ୍ରସ୍ଥଳରେ ପବନର ବେଗ ପାଖାପାଖି ଘଣ୍ଟା ପ୍ରତି 80 କିଲୋମିଟର ରହିବ, ତେଣୁ ଏତେ ମାତ୍ରାରେ ଭୟଭୀତ ହେବାର ଆବଶ୍ୟକତା ନାହିଁ। କିନ୍ତୁ ଆମେ କହିପାରିବା ଯେ ବର୍ଷାର ପରିମାଣ ସାମାନ୍ୟ ଅଧିକ ରହିବ ଏବଂ ବର୍ଷାକୁ ନେଇ ଯେଉଁଭଳି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି ଏବଂ ଯଦି ଆମେ କହିପାରିବା ଯେ ଯେଉଁ ଆକଳନ ପ୍ରାକ୍ ଆକଳନ ବର୍ତ୍ତମାନ କହୁଛି ଯେ ଆନ୍ଧ୍ର ଉପକୂଳକୁ ଏହା ଯିବ, ତେଣୁ ବର୍ଷାର ପ୍ରଭାବ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିବ। ଯଦି ପଶ୍ଚିମା ଝଡ଼ ବାତ୍ୟାକୁ ପ୍ରଭାବିତ କରେ ତେବେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ନିଜର ମୋଡ଼ ବଦଳାଇ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ତେବେ ଓଡ଼ିଶାରେ ଆଉ ଅଧିକ ପ୍ରଭାବ ଦେଖିବାକୁ ମିଳିପାରେ। କିନ୍ତୁ ଏବେ ବି ଆମେ କହି ରଖୁଛୁ ଯେ ବାତ୍ୟାକୁ ନେଇ କୌଣସି ପ୍ରକାର ଭୟଭୀତ ହେବାର ଆବଶ୍ୟକତା ନାହିଁ, ଏକଥା ଆମେ କହୁଛୁ। ଆଇଏମଡି ପକ୍ଷରୁ ମଧ୍ୟ ବାରମ୍ବାର ସୂଚନା ଦିଆଯାଇଛି, କିନ୍ତୁ ଆମେ ସବୁକିଛି ସ୍ପଷ୍ଟ।
ନିଶ୍ଚିତ ଭାବରେ ନିରୁପମା, ମୁଁ ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି। ମନୋରମା ମହାନ୍ତିଙ୍କ ଯେଉଁ ବାଇଟ୍ ରହିଛି, ଆମେ କହିବା ପ୍ରତିକ୍ରିୟା, ସମ୍ଭାବ୍ୟ ବାତ୍ୟାକୁ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକାଙ୍କ ସୂଚନା, ଆନ୍ଧ୍ର ଉପରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଅଧିକ ରହିବ। 27ରୁ 29 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ଆକଳନ କରାଯାଇଛି ଏବଂ 26ରୁ 29 ତାରିଖ ଯାଏଁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦେଇଛନ୍ତି। ଆସନ୍ତୁ ଶୁଣିନେବା ତାଙ୍କର ପ୍ରତିକ୍ରିୟା। ନିଶ୍ଚିତ ଭାବରେ ନିରୁପମା, ଆପଣ ଯାହା ଶୁଣୁଥିଲେ କି ସମ୍ଭାବ୍ୟ ବାତ୍ୟାକୁ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ଯେଉଁ ସୂଚନା ଦେଇଛନ୍ତି କି ଆନ୍ଧ୍ର ଉପରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଅଧିକ ରହିବ, କିନ୍ତୁ ଆମର ପଶ୍ଚିମ ଓଡ଼ିଶା ଏବଂ ଯେଉଁଭଳି ଭାବରେ ଉପକୂଳ ଓଡ଼ିଶାକୁ ମଧ୍ୟ ଆଲର୍ଟ ରହିଛି। ନିରୁପମା,
ନିଶ୍ଚିତ ଭାବରେ ଅଭିଷେକ, ବାରମ୍ବାର ଆମେ ଆପଣଙ୍କୁ କହୁଛୁ ଯେ ବାତ୍ୟାର ସିଧାସଳଖ ପ୍ରଭାବ ଯଦିଓ ଓଡ଼ିଶାରେ ନାହିଁ, ଆନ୍ଧ୍ରରେ ଅଧିକ ପ୍ରଭାବ ରହିବ, କିନ୍ତୁ ଆମେ କହିପାରିବା ଆନ୍ଧ୍ର ସାଙ୍ଗକୁ ଓଡ଼ିଶାରେ ମଧ୍ୟ ଭାରୀ ବର୍ଷାକୁ ନେଇ ଆକଳନ କରାଯାଉଛି। 27 ତାରିଖରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ଏବଂ ଯେଉଁଭଳି ଭାବରେ ପ୍ରଥମ ପର୍ଯ୍ୟାୟରେ 27 ତାରିଖରେ ଆମେ ଦେଖୁଛେ ଉତ୍ତରଠୁ ଆରମ୍ଭ କରି ପାଖାପାଖି ଦକ୍ଷିଣ ଓଡ଼ିଶା, ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶାର କିଛି ପକେଟରେ ପ୍ରବଳ ବର୍ଷାକୁ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ତା ସାଙ୍ଗକୁ ସାରା ରାଜ୍ୟରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ନେଇ, ହାଲୁକା ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 28 ତାରିଖରେ ଉପକୂଳର 6 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ଉପକୂଳ ସଂଲଗ୍ନବର୍ତ୍ତୀ 13ଟି ଜିଲ୍ଲାକୁ ଆମେ ଯଦି କହିବା ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପ୍ରବଳ ବର୍ଷାକୁ ନେଇ। ତା ସାଙ୍ଗକୁ ସାରା ରାଜ୍ୟରେ ମଧ୍ୟ ହାଲୁକା ବର୍ଷା ଦେଖିବାକୁ ମିଳିବ, କେଉଁଠି କୋହଲା ପାଗ, କେଉଁଠି ହାଲୁକା ବର୍ଷା ତ କେଉଁଠି ତୁହାକୁ ତୁହା ବର୍ଷା ଦେଖିବାକୁ ମିଳିବ। ଏବଂ 29ରେ ମଧ୍ୟ ଉତ୍ତର ଓଡ଼ିଶା ପକେଟରେ ସବୁଠୁ ଅଧିକ ବର୍ଷା ହେବ। ଏହା କେବଳ ପ୍ରାକ୍ ଆକଳନ ଆମେ ଅଭିଷେକ କହିବା, ଯେତେବେଳେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି ଏବଂ ଗତିପଥ ତାର ଆମେ କହିବା ବର୍ତ୍ତମାନ ବଜାୟ ରହିଛି ଗୋଟିଏ ଦିଗକୁ, ଅର୍ଥାତ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ, ତାକୁ ଆକଳନ କରି ଏହି ସମ୍ଭାବ୍ୟ ବାତ୍ୟାକୁ ନେଇ ଆମେ କହିବା ଆକଳନକୁ ଜାରି କରାଯାଇଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏହା କେତେ ଘନୀଭୂତ ହେଉଛି, କେଉଁ ଦିଗରେ ଗତି କରୁଛି, କେଉଁ ଉପକୂଳ ଆଡ଼କୁ ମୁହାଁଇବ, ସେ ସବୁକୁ ଦେଖିଲେ କ'ଣ ପରବର୍ତ୍ତୀ ସମୟରେ ଆଇଏମଡି କହୁଛି ତା ଉପରେ ମଧ୍ୟ ବର୍ତ୍ତମାନ ନଜର ରହିଛି।
ତା ଉପରେ ମଧ୍ୟ ନଜର ରହିଛି।
କିନ୍ତୁ ସବୁଠୁ ବଡ଼
ନିଶ୍ଚିତ ଭାବରେ ନିରୁପମା, ଟିକେ ଆପଣ ଅଟକିବା।